80 ବର୍ଷର ବାପକୁ ପିଟିଲା ପୁଅ, ପୋଲିସର ବେଦରଦ ଉପହାସ। ସାମ୍ବାଦିକଙ୍କ ସହିତ କଥା ହେବାକୁ ମନା କଲା ପୋଲିସ। ସରପଞ୍ଚ ଓ ପୋଲିସ ରାଜନୀତି। ସରକାର ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେତେ କ'ଣ କରୁଛନ୍ତି। ଜରାଶ୍ରମ, ଜରାଶ୍ରୟ ଖୋଲିଛନ୍ତି ସେମାନଙ୍କୁ ଆଶ୍ରୟ ଦେବାକୁ, ସେମାନଙ୍କୁ ନ୍ୟାୟ ଦେବାକୁ ବିଭିନ୍ନ ଆଇନ କାନୁନ ତିଆରି କରୁଛନ୍ତି। ସାଧାରଣ ଜନତାଙ୍କୁ ନ୍ୟାୟ ଯୋଗାଇ ଦେବାକୁ ପ୍ରତ୍ୟେକ ଥାନାରେ ହେଲ୍ପ ଡେସ୍କ ବ୍ୟବସ୍ଥା କରିଛନ୍ତି। ଏହିସବୁ ବ୍ୟବସ୍ଥାକୁ ପୁ କରିଦେଇଛନ୍ତି ଯାଜପୁର ଜିଲ୍ଲାର ବିଞ୍ଝାରପୁର ଥାନାରେ। ଏହି ଥାନା ଅଧୀନ ହଳଦୀଡିହ ପଞ୍ଚାୟତ ଅଧୀନ ଗୁହାଲି ଗ୍ରାମର ବାସୁଦେବ ସାମଲ ଜଣେ 80 ବର୍ଷର ବୃଦ୍ଧ। ତାଙ୍କର ବଡ଼ ପୁଅ ଅଭିମନ୍ୟୁ ଦ୍ୱାରା ମାନସିକ ଓ ଶାରୀରିକ ଭାବେ ନିର୍ଯାତିତ ହେଉଥିଲେ। ନିର୍ମମ ଭାବେ ବୃଦ୍ଧ ବାସୁଦେବକୁ ପିଟୁଥିଲେ ଓ ବିଭିନ୍ନ ଅସାମ୍ବିଧାନିକ ଭାଷାରେ ଗାଳି ଗୁଲଜ କରି ଟଙ୍କା ମାଗୁଥିଲେ। ଟଙ୍କା ପାଇଲା ପରେ କିଛି ଦିନ ଯାଉଥିଲା, ଟଙ୍କା ସରିଗଲେ ପୁଣି ବାସୁଦେବଙ୍କୁ ଗୋଡ଼େଇ ଗୋଡ଼େଇ ତାଙ୍କ ପୁଅ ପିଟୁଥିଲେ। ଅସହାୟ ବାସୁଦେବ ଫାଣ୍ଡିଠାରୁ ଏସ୍ଡିପିଓ ପର୍ଯ୍ୟନ୍ତ ଭେଟି ନିଜର ଦୁଃଖ ଜଣାଇଥିଲେ। ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ବିଞ୍ଝାରପୁର ପୋଲିସ ମାମଲା ଦାୟର କରି ଅଭିମନ୍ୟୁକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଅଭିମନ୍ୟୁ ଜମାନତରେ ଆସି ପୁଣି ବାସୁଦେବକୁ ମରଣାନ୍ତକ ଭାବେ ଆକ୍ରମଣ କରିଥିଲେ ଓ ମାଡ଼ ମାରିଥିଲେ। ବାସୁଦେବ ଥାନା ଦ୍ୱାରସ୍ଥ ହୋଇଥିଲେ ବି କେହି ତାଙ୍କ କଥା ଶୁଣିନଥିଲେ। 80 ବର୍ଷର ବୃଦ୍ଧ ବାସୁଦେବ ଖରାରେ ବିଞ୍ଝାରପୁର ଥାନା ଦ୍ୱାରରେ ଘଣ୍ଟା ଘଣ୍ଟା ବସି ରହିଥିଲେ ବିଞ୍ଝାରପୁର ଥାନା ବଡ଼ବାବୁଙ୍କୁ ଭେଟିବା ପାଇଁ, କିନ୍ତୁ ତାଙ୍କୁ ଭେଟିବାକୁ ସୁଯୋଗ ଦେଇନଥିଲେ। ଥାନା ସହିତ ଜନୈକ ସାମ୍ବାଦିକ କଥା ହେବାକୁ ଚାହୁଁଥିଲେ ବି ଡେସ୍କରେ ବସିଥିବା ମହାପ୍ରତାପୀ ବାବୁ ଜଣକ ଟେଲିଫୋନ୍ ଗ୍ରହଣ କରିନଥିଲେ, କିନ୍ତୁ ସରପଞ୍ଚଙ୍କ ସହିତ ଟେଲିଫୋନ୍ରେ କଥା ହୋଇଥିଲେ। ବିଚରା ଅସହାୟ ବୃଦ୍ଧ ଅସହାୟ ହୋଇ ଫେରି ଆସିଥିଲେ। ବିଞ୍ଝାରପୁର ଥାନା କାହା ପାଇଁ? ରାଜନୈତିକ ଲୋକମାନଙ୍କ ପାଇଁ ନା ଲୋକଙ୍କୁ ନ୍ୟାୟ ଯୋଗାଇ ଦେବା ପାଇଁ? ଯାଜପୁର ଆରକ୍ଷୀ ଅଧୀକ୍ଷକ କହିବେ କି? Bureau report, news Odia.